ସାଙ୍ଗରେ ହିରୋ ହିରୋଇନ୍ ହେବା ଦରକାର।
ସାଙ୍ଗରେ ହିରୋଇନ୍ ହେବା ଦରକାର। ଆପଣ ଦି ଜଣ କେବେ କଥା ହେଇଛନ୍ତି ଏ ବିଷୟରେ?
ବହୁତ କଥା ହେଇଛୁ।
କ'ଣ କଥା ହେଇଛନ୍ତି ବାବା?
ସିଏ କହେ ମୋତେ, ରାଣୀ, ତତେ ମୋତେ ନେଇକି ଚଳେଇଲା ଭଳିଆ ମାଲିକ କେହି ଜନ୍ମ ହେଇନାହାନ୍ତି ଯାତ୍ରା ଜଗତରେ। ତା ବଜେଟ୍ ହାଇ, ମୋ ବଜେଟ୍ ବି ହାଇ। ତା ବଜେଟ୍ ଠାରୁ ମୋ ବଜେଟ୍ ଆହୁରି 50 ଲକ୍ଷ 70 ଲକ୍ଷ ଅଧିକ ରହିବ।
ସେଥିପାଇଁ କେହି ନେଇପାରନ୍ତି ନାହିଁ। ବଟ୍ ହିରୋ ହିରୋଇନ୍
ଆମ ଦି ଜଣଙ୍କୁ ଯଦି କିଏ ନେବ, ସେ ମିନିମମ୍ 1.5 କୋଟି ପରେ ଚିନ୍ତା କରିବ ବଜେଟ୍ ବର୍ଷକୁ।
ଯଦି ଦି ଜଣ ହିରୋ ହିରୋଇନ୍ କେବେ ହେଇଯାଆନ୍ତି, ଦେନ୍?
ଟେଣ୍ଟ ଛିଡ଼ିବ, ନିଆଁ ଲାଗିଯିବ, ନିଆଁ ଲାଗିଯିବ। ସେଦିନ 5000 ଟଙ୍କା ଷ୍ଟାଣ୍ଡିଂ ଟିକେଟ୍ ଯିବ।
ଆପଣ ଯେତେବେଳେ ସେ ବେକ କାଟୁଛନ୍ତି, ଆପଣଙ୍କୁ ସେ ଯୋଉ ସିନ୍ଟା ଫ୍ୟୁରିୟସ୍ ଲାଗୁଛି ନା ଅକ୍ୱାର୍ଡ ଲାଗୁଛି ନା କ'ଣ ଲାଗୁଛି?
ଫ୍ୟୁରିୟସ୍ ଅଛି।
କେମିତି କାଟୁଛନ୍ତି ବା କ'ଣ ଭାବିକି କାଟୁଛନ୍ତି? I am ସରି ବାପା, ବଟ୍ ଆପଣ ଯେତେବେଳେ ବେକ କାଟୁଛନ୍ତି
ଷ୍ଟୋରିଟା ହେଉଛି ଏମିତିଆ ଷ୍ଟୋରି, ସେ ଘଟିବ ସେ ଆଉ।
ବେକ କାଟିବେ?
ବେକ ଦାନ୍ତରେ ଦାନ୍ତରେ କାଟିକି ଛିଡ଼ିବେ।
ଦାନ୍ତରେ କାଟିକି ଛିଡ଼େଇବେ। ଏଇ ଯୋଉ ଭ୍ୟାନିଟି ଭ୍ୟାନ୍, ଆପଣଙ୍କର ବୋଧେ ପ୍ରଥମ ଯାତ୍ରାର ଆର୍ଟିଷ୍ଟ ଯିଏକି ଭ୍ୟାନିଟି ଭ୍ୟାନ୍ ୟୁଜ୍ କରୁଛନ୍ତି, ନିଜେ କିଣି ଦେଇଛନ୍ତି?
ନାଇଁ, ମୋର ଏଇଟା ପର୍ସନାଲ, ମୁଁ ରଖିଛି ମଗେଇକି। ଆଉ ସବୁଠାରୁ ବଡ଼ କଥା ହେଉଛି ରାଣୀ ପଣ୍ଡାର ହୃଦୟ ବଡ଼, ଲୋକଙ୍କୁ ଖାଇବାକୁ ଦେଉଛି, ସେଇଟା ବଡ଼ କଥା। ବାକି ରହିଲା ଆଳୁ ଝୋଳ ମଟନ୍ କଥା, ଖାଦ୍ୟ ବଣ୍ଟନ କଲାବେଳେ କାହା ପାଖକୁ କ'ଣ କେମିତି ପଳାଏ, କେତେ ଲୋକ ଭାଗ୍ୟରେ କ'ଣ ପଡ଼େ, ସେଇଟା କହିହୁଏନି। ଆଉ ମୁଁ ଥୋଡ଼ି ନା ବାଣ୍ଟୁଛି ଯେ ମୁଁ ମଟନ୍ ବାଛି ବାଛି ସମସ୍ତଙ୍କୁ ଦେବି।
ଯୋଉ ନାଟକରେ କିଛି ତାଙ୍କୁ କହିନାହାନ୍ତି?
ନା ନା ନା, ବରଂ ସିଏ ମୋ ପାଇଁ ପାଗଳ ହେଉଛି।
ଆପଣ ଏଇଟା କେମିତି ଜାଣିଲେ?
ସେ ପାଗଳ ହେଉଛି ନା ମୋ ପାଇଁ, ମୋ ପାଖକୁ ଆସୁଛି ସେ ହିରୋ, ମୋ ପାଖରେ ପଡ଼ିକି ରହୁଛି। ରାଣୀ ପଣ୍ଡାର ହୃଦୟ ବଡ଼, ଲୋକଙ୍କୁ ଖାଇବାକୁ ଦେଉଛି, ସେଇଟା ବଡ଼ କଥା। ବାକି ରହିଲା ଆଳୁ ଝୋଳ ମଟନ୍ କଥା, ଖାଦ୍ୟ ବଣ୍ଟନ କଲାବେଳେ କାହା ପାଖକୁ କ'ଣ କେମିତି ପଳାଏ, କେତେ ଲୋକ ଭାଗ୍ୟରେ କ'ଣ ପଡ଼େ, ସେଇଟା କହି ଜଣକୁ ଯଦି କିଏ ନେବ, ସେ ମିନିମମ୍ 1.5 କୋଟି ପରେ ଚିନ୍ତା କରିବ ବଜେଟ୍ ବର୍ଷକୁ।
ମାନେ ପର ପର୍ସନ୍?
ଗୋଟେ ବର୍ଷ ଆମ ଦୁଇ ଜଣଙ୍କୁ ଯିଏ ନେବ, 1.5 କୋଟି ପରେ ସେ ଚିନ୍ତା କରିବ ମୁଣ୍ଡରେ।
ଆଉ ସେଭଳିଆ ମାଲିକ କିଏ ନାହାନ୍ତି?
ନା।
ଆଉ ଯଦି ଦି ଜଣ ହିରୋ ହିରୋଇନ୍ କେବେ ହେଇଯାଆନ୍ତି, ଦେନ୍?
ଟେଣ୍ଟ ଛିଡ଼ିବ, ନିଆଁ ଲାଗିଯିବ, ନିଆଁ ଲାଗିଯିବ। ସେଦିନ 5000 ଟଙ୍କା ଷ୍ଟାଣ୍ଡିଂ ଟିକେଟ୍ ଯିବ।